ବର୍ତ୍ତମାନ ଆମର ଏଇ ଯେଉଁ ସୋର୍ସ କେଉଁଠି, ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ରାଉରକେଲା ମାର୍କେଟରେ ଯେଉଁ ନକଲି ଘିଅ ଆସୁଛି, ଏଇଟା କେଉଁ ଜାଗାରୁ ଆସୁଛି, ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଏ ସଂକ୍ରାନ୍ତ ଦୁଇଟି ମାମଲା ରୁଜୁ ହେଇ ଆମର ତଦନ୍ତ ଚାଲିଛି। ନା, ଯେଉଁଟା ଦୁଇ ଜଣ ଯାହାର ଦୋକାନରୁ ବାହାରିଲା, ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ କାର୍ଯ୍ୟାନୁଷ୍ଠାନ କରାଯିବ। ସେ କେଉଁଠୁ ଆଣିଲେ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମର ଏବଂ ଯେଉଁ ସପ୍ଲାଏ ଚେନ୍ଟାକୁ ଏଷ୍ଟାବ୍ଲିଶ କରିବା ଆମ ଇନଭେଷ୍ଟିଗେସନର ମୂଳ ଲକ୍ଷ୍ୟ ବର୍ତ୍ତମାନ।
ଏ ଯେଉଁ ନକଲି କାରବାର କରିବା ପାଇଁ ଯେଉଁ ଅସାଧୁ ବ୍ୟବସାୟୀମାନେ, ଯେଉଁମାନେ ଅସାଧୁ ଲୋକମାନେ ସାହସ କେଉଁଠୁ ପାଉଛନ୍ତି? ଏଠି ସରକାରୀ କଳର ହୁଗୁଳା, ସରକାରଙ୍କର ଗୋଟେ ହୁଗୁଳାପଣିଆରୁ ଏକଥା ହେଇଛି। ଯଦି ସରକାର ତାଙ୍କ ଉପରେ ଗୋଟେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଜଣଙ୍କର ଦୃଷ୍ଟାନ୍ତମୂଳକ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାଙ୍କୁ ଗିରଫ କରାଯାଏ ଏବଂ ଜୀବନନାଶକ ଇଏ ପାଇଁକି ତାଙ୍କ ନାଁରେ ଗୋଟେ ଏଭଳି ଭାବରେ ମକଦ୍ଦମା ହେବା କଥା ଯେ ଯେମିତିକି ଆଗାମୀ ଦିନରେ କେହି ଏ କଥା କରିବାକୁ ସାହସ ପାଇବେନି। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।